ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ଜିଲ୍ଲା ଅନୁସାରେ ଯେଉଁ ସିଲେକ୍ସନ୍ ହେବ, ସେହି ଅନୁସାରେ ଆପଣମାନଙ୍କୁ ମୁଁ ଭ୍ୟାକେନ୍ସି ରିପୋର୍ଟ ଏବଂ କେଉଁ ଜିଲ୍ଲାରେ କେତେ ର୍ୟାଙ୍କରେ ସିଲେକ୍ସନ୍ ହେବ ତା ବିଷୟରେ କହିଥିଲି। ତାପରେ ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ଯେଉଁ ଓମେନ୍ ରିଜର୍ଭେସନ୍ ରହୁଛି, ଫଳସ୍ୱରୂପ ମହିଳା ସଂରକ୍ଷଣ ପାଇଁ ନିଶ୍ଚିତ ରୂପରେ ର୍ୟାଙ୍କ ଟିକିଏ ଏପଟ ସେପଟ ହେଉଛି। ତେଣୁ ପ୍ରକୃତରେ କେଉଁ ଜିଲ୍ଲାରେ କେତେ ଓମେନ୍ ରହୁଛନ୍ତି ଏବଂ ସେମାନଙ୍କୁ କାଟି ସାରିଲା ପରେ ପ୍ରକୃତରେ ସେଭ୍ ର୍ୟାଙ୍କ କେତେ ରହିବ ଜିଲ୍ଲା ଅନୁସାରେ ଏବଂ ବିଶେଷ କରି ମହିଳା ସଂରକ୍ଷିତ ସ୍ଥାନ ଏବଂ ମହିଳାମାନଙ୍କର ଯେମିତିକି ଜାଣନ୍ତି ଯେ ରିଜର୍ଭେସନ୍ ରୁହେ, ତାହା ଆମେ ଡିଟେଲ୍ସରେ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମନେ କରାଯାଉ ଗୋଟିଏ ନିଅନ୍ତୁ ଆପଣଙ୍କର ପ୍ରଥମରେ ଦେଖନ୍ତୁ, ମୁଁ ପିଇଟିର ଗୋଟେ ଉଦାହରଣ ଦେଉଛି, ଯାହାକୁ ଦେଖି ଆପଣମାନେ TGT arts, PCM, CBZ, Hindi, Sanskrit ବି ଜାଣିପାରିବେ ବା ମୁଁ ତା ବିଷୟରେ ଏନାଲିସିସ୍ ମଧ୍ୟ କରିବି। ଯେମିତି ଆପଣ ଗୋଟେ ଉଦାହରଣ ନିଅନ୍ତୁ, କଟକ ଜିଲ୍ଲାର ଉଦାହରଣ ନିଅନ୍ତୁ। କଟକ ଜିଲ୍ଲାରେ ଆପଣଙ୍କର ପିଇଟିରେ ଅଛି 82ଟା ପୋଷ୍ଟ। ଆପଣ ଚାହିଁଲେ ପୁରା ବୁଝିପାରିବେ ଡିଟେଲ୍ସରେ। 82 ବା 82ଟା ପୋଷ୍ଟ ମଧ୍ୟରୁ ST 62ଟା ଅଛି ଏବଂ ଜେନେରାଲ ଅଛି 20ଟା, SEBC ଆଉ SC ନାହିଁ। ତ SEBC ଆଉ ଯଦି SC ନାହିଁ, ତାହେଲେ ଟୋଟାଲ୍ ଅଛି 82। 82ରୁ ଏଇ ଯେଉଁ ଜେନେରାଲରେ 20ଟା ସିଟ୍ ଅଛି, ଏଇ 20ଟା ସିଟ୍ରୁ କଟକରେ ନିଜେ ଆପଣମାନେ ଚାହିଁଲେ ବୁଝିପାରିବେ, 12ଟି ହେଉଛି ଓମେନ୍ ସିଟ୍। ଅର୍ଥାତ୍ ଆପଣଙ୍କର ଏଇ 20ଟି ଜେନେରାଲ ସିଟ୍ରୁ ଯଦି 12ଟା ଓମେନ୍ ସିଟ୍ ଯାଉଛି, ତାହେଲେ କଟକରେ ପିଇଟି ସିଟ୍ ରହୁଛି ଆପଣଙ୍କର ଆଠଟି। ତା ମାନେ ଯେଉଁ ପିଇଟି ପିଲାମାନେ ବା ଫିଜିକାଲ ଟିଚର ପାଇଁ ଯେଉଁମାନେ ଆବେଦନ କରିଛନ୍ତି ବା ଡିଜର୍ଭିଂ ଅଛନ୍ତି, ସେମାନେ 12 ଏଇ ଯେଉଁ 20ଟି ପୋଷ୍ଟ ଦେଖି ଆପଣମାନେ ର୍ୟାଙ୍କ ଭାବି ନେବେ ଯେ ମୋର 20 ଭିତରେ ଅଛି, ମୋର ହେବ, ତାହା ନୁହେଁ। କାରଣ 12ଟି ଯେହେତୁ ଓମେନ୍ କ୍ୟାଣ୍ଡିଡେଟ୍ଙ୍କର ପୋଷ୍ଟ ରହୁଛି, ସେହି ଅନୁସାରେ ଆପଣମାନେ ଓମେନ୍ କ୍ୟାଣ୍ଡିଡେଟ୍କୁ ଛାଡ଼ିବେ। ଅର୍ଥାତ୍ ଯଦି 8 ର୍ୟାଙ୍କ ମଧ୍ୟରେ ଆସୁଛନ୍ତି, ତାହେଲେ ଆପଣଙ୍କର କଟକ ଜିଲ୍ଲାରେ ପିଇଟି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଆପଣଙ୍କର ହେବାର ସମ୍ଭାବନା ଅଛି। ତେଣୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହିବି, ଅନ୍ୟ ଜିଲ୍ଲା ମଧ୍ୟ କହିବି, ବଡ଼ କଥା ହେଉଛି ସବୁ ଜିଲ୍ଲାରେ ଯେଉଁମାନେ ବି ଯେଉଁ ସବଜେକ୍ଟରୁ, ଯେମିତି ଆର୍ଟ୍ସରୁ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ବା PCMରୁ ସିଲେକ୍ସନ୍ ହେଇଛନ୍ତି ବା CBZ, Hindi, Sanskrit, Telugu, PET, ଯେଉଁଥିରେ ବି ହୁଅନ୍ତୁ, ଆପଣମାନେ ଆଗେ ଦେଖନ୍ତୁ ଯେ ପ୍ରକୃତରେ ଗୋଟେ ଜିଲ୍ଲାର କେତେ ସିଲେକ୍ସନ୍ ଯାଉଛି। ଯେମିତିକି ମୁଁ ଆପଣଙ୍କୁ କହିବି, ନିଅନ୍ତୁ ବାଲେଶ୍ୱର ଜିଲ୍ଲାରେ ଆର୍ଟ୍ସରେ ଯାଉଛି 205ଟି ଟୋଟାଲ୍ ଆପଣଙ୍କର ସିଟ୍। ସେଥିରୁ 85ଟି ST, 21ଟି SC, 12ଟି SEBC, UR ଅଛି 70ଟି। ତେବେ ଏଇ ଯେଉଁ ସିଟ୍ ମଧ୍ୟରୁ ଆପଣ ଯେଉଁ କହୁଛନ୍ତି SEBC 12ଟି ଆଉ ଜେନେରାଲ ଯେଉଁ 87ଟି ସିଟ୍, ଏମାନଙ୍କ ମଧ୍ୟରୁ ଆପଣଙ୍କର ଓମେନ୍ ପାଇଁ ୟୁଆର୍ରେ ବି କିଛି ପୋଷ୍ଟ ଅଛି, SEBCରେ ବି କିଛି ପୋଷ୍ଟ ଅଛି। ସେମିତି ST women ପାଇଁକି ବି ଆପଣଙ୍କର କିଛି ସଂରକ୍ଷଣ ଅଛି, SC women ପାଇଁ ମଧ୍ୟ କିଛି ସଂରକ୍ଷଣ ରହିଛି। ତେବେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବା ମହିଳା ସଂରକ୍ଷିତ ପାଇଁ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ଅଛି, ସେ ପୋଷ୍ଟ ଆପଣମାନେ ନେଇପାରିବେ ନାହିଁ। This post are for only reserve for women candidate. କେବଳ ମାତ୍ର ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ସେ ପୋଷ୍ଟ ଯାହାକି ଭ୍ୟାକେନ୍ସି ଅଛି ବା ସେ ପୋଷ୍ଟରେ କେବଳ ଓମେନ୍ ମାନେ ହିଁ ସିଲେକ୍ସନ୍ ହେବେ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ମନେ କରାଯାଉ ଆମେ PCMର ଉଦାହରଣ ନେବା। PCMରେ ଟୋଟାଲ୍ 95 ପୋଷ୍ଟରୁ ଧରାଯାଉ ଆପଣଙ୍କର ପାଖାପାଖି 12ରୁ ଆପଣଙ୍କର 15ଟି ପୋଷ୍ଟ ହେଉଛି ଓମେନ୍ କ୍ୟାଣ୍ଡିଡେଟ୍ର। ତାହେଲେ ଆପଣଙ୍କର ର୍ୟାଙ୍କ ଦେଖନ୍ତୁ, 95ରୁ ଆପଣ 15 ମାଇନସ୍ କରିଦିଅନ୍ତୁ, ତା ମାନେ ଆପଣଙ୍କର 80 ପୋଷ୍ଟ ନେଇ ଚାଲନ୍ତୁ। କାରଣ ଏଇ ଯେଉଁ 15 ପୋଷ୍ଟ ହେଉଛି ଆପଣଙ୍କର ଓମେନ୍ର। ତେଣୁ 15 ମାଇନସ୍ କରି ଏଇ 80 ର୍ୟାଙ୍କ ମଧ୍ୟରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ଅନୁଗୁଳ ଜିଲ୍ଲାରେ ହେବା ସ୍ୱାଭାବିକ ବା ଅନୁଗୁଳ ଜିଲ୍ଲାରେ ସୁନିଶ୍ଚିତ ହେବେ। ତେଣୁ ନିଶ୍ଚିତ ଯେଉଁମାନେ ବି ଯେଉଁ ସବୁ TGT ଆପଣଙ୍କର ଷ୍ଟ୍ରିମ୍ ଅନୁସାରେ ଆପଣମାନେ ଫର୍ମ ଆବେଦନ କରିଛନ୍ତି, ଆପଣ ନିଶ୍ଚିତ ଜାଣିପାରିବେ। କାରଣ ପ୍ରତି ଜିଲ୍ଲା ୱାଇଜ୍ ଆପଣଙ୍କର ଯାହାକି ପିଲାମାନଙ୍କର ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ବହୁତ ସାରା ଅଛି ଏବଂ ବହୁତ ସାରା ଜାଗାରେ ଏ କଥା ମଧ୍ୟ ଆଲୋଚନା ହେଉଛି ଯେ ପ୍ରତି ଜିଲ୍ଲା ୱାଇଜ୍ କେତେ ଜଣ ଓମେନ୍ ଅଛନ୍ତି ବା ପ୍ରତି ଜିଲ୍ଲା ଅନୁସାରେ TGT arts, PCM, CBZ ଆଉ ହିନ୍ଦୀରେ କେତେ ଜଣ ମହିଳା ଅଛନ୍ତି। ମୁଁ ଆଉ ଗୋଟିଏ ଉଦାହରଣ ନେବି ଆପଣମାନଙ୍କ ପାଇଁ। ମନେ କରାଯାଉ ଆମେ ନେବା ହିନ୍ଦୀ ପିଲାମାନଙ୍କ କଥା ବିଚାରକୁ ନେବା। ତ ହିନ୍ଦୀ ଦେଖନ୍ତୁ, କଟକରେ ଅଛନ୍ତି 101 ପିଲା। 101ରୁ ଆପଣଙ୍କର ST 53, SC 23, SEBC ନାହିଁ, ଜେନେରାଲ 25। ତେବେ ଏଇ 25 ଜେନେରାଲରୁ ଆପଣଙ୍କର ମନେ କରାଯାଉ 5 ହେଉଛନ୍ତି ଓମେନ୍, ତାହେଲେ ହିନ୍ଦୀରେ ଆଉ ରହିଲେ କେତେ? 20। ଏଇ 20 ର୍ୟାଙ୍କ ମଧ୍ୟରେ ଯଦି ଆପଣଙ୍କର ଆସୁଛି ଜେନେରାଲରେ, ତାହେଲେ ଆପଣଙ୍କର କଟକ ଜିଲ୍ଲାରେ ହେବ, ଅନ୍ୟଥା ଆପଣଙ୍କର କଟକ ଜିଲ୍ଲାର ହେବାର ସମ୍ଭାବନା ନାହିଁ। ଏମିତି ଅନ୍ୟ ଜିଲ୍ଲା କଥା ମଧ୍ୟ ଆପଣ ବିଚାରକୁ ନେବେ, ଯେକୌଣସି ଜିଲ୍ଲା। ତେବେ ଟୋଟାଲକୁ ନେଇ ମଧ୍ୟ ଆପଣ ଯଦି ଏଭାରେଜଲି ପକାଇବେ ଯେ ପ୍ରତି ଜିଲ୍ଲାରେ କେତେ ଓମେନ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାକୁ ଆଧାର କରି ଆପଣ ଜାଣିପାରିବେ ଆପଣଙ୍କର ସେଭ୍ ର୍ୟାଙ୍କ କେତେ ଏବଂ ଆପଣଙ୍କର କେଉଁ ଜିଲ୍ଲାରେ ହେବ। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସାର୍, କେତେ ଓମେନ୍ ଆମେ କାଟିବୁ ଏବଂ ଓମେନ୍।
ଅନୁସାରେ ଆମେ ପ୍ରକୃତରେ କେତେ ର୍ୟାଙ୍କରେ ରହିଲେ ଆମେ ସିଲେକ୍ସନ୍ ହେବ, ଆଶା ରଖୁଛି ଆପଣମାନେ ଜାଣିପାରିଥିବେ। ତେବେ ମୋ ପାଖରେ ଯାହା ଡାଟା ଥିଲା, ତାହା ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତେବେ ଏହିଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।